ଆଜି ଏମିତି ବି କିଛି ମା' ମାନେ ଥିବେ, ଭଉଣୀମାନେ ଥିବେ, ଆପଣମାନେ ଦରଖାସ୍ତ ଦେଇଥିଲେ, କୌଣସି କାରଣବଶତଃ ଆପଣଙ୍କର କଟିଗଲା, ଆପଣ ପାଇବା ଯୋଗ୍ୟ ହେଇପାରିଲେ ନାହିଁ, କିଛି ଗୋଟେ ତ୍ରୁଟି ଦେଖେଇଲା କାଗଜପତ୍ରରେ, ଆପଣ ପାଇଲେ ନାହିଁ। ତାପରେ ଆପଣ କମ୍ପ୍ଲେନ୍ କଲେ, ବାରମ୍ବାର ଅଫିସରେ ଯୋଗାଯୋଗ କଲେ ଏବଂ ଯୋଗାଯୋଗ କରିବା ଦ୍ୱାରା କ'ଣ ହେଲା ନା ଆପଣଙ୍କର କିଛି କାରଣ, ଗୋଟେ ହେଲା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା, ଆଉ ଗୋଟେ ହେଲା eKYC ସମସ୍ୟା, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ ସମସ୍ୟା। ଏଇଭଳି କିଛି ସମସ୍ୟା ଲାଗି ରହିଥିଲା ଯେଉଁଥିପାଇଁ କି ପାଇନଥିଲେ। ଆଉ ସେଇଟା ସମସ୍ୟାର ସମାଧାନ ହେଲା ପରେ ଆଜି ଆପଣ ପାଇବା ଯୋଗ୍ୟ ହେଲେ। ଯଦି ସେଦିନରୁ ଦରଖାସ୍ତ ଆପଣ ଦେଇଛନ୍ତି ଆଉ ଆପଣମାନଙ୍କର ଦରଖାସ୍ତ ଗୁଡ଼ିକ ସେଦିନ ଯେଉଁମାନେ ଆଗରୁ ଦରଖାସ୍ତ ଦେଇଥିଲେ, ଆପଣଙ୍କର ସେ ଦରଖାସ୍ତ ଗୁଡ଼ିକ 2024-25ରେ 2,89,283 ଜଣ ଯେଉଁମାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଆପଣମାନେ କମ୍ପ୍ଲେନ୍ ଥିଲା, ସେ କାରଣରୁ ଅଟକି ଯାଇଥିଲା। 2025-26ରେ 1,78,398 ଜଣ ଆପଣଙ୍କର ନ୍ୟୁ ଆପ୍ଲିକେସନ୍ ଫାଉଣ୍ଡ, ଅର୍ଥାତ୍ ଆପଣ ନୂଆ ଦରଖାସ୍ତ ଦେଇଥିଲେ, ଯାହାର 21 ବର୍ଷ ହେବ ନା, 21 ବର୍ଷ ଯେଉଁମାନଙ୍କର ହେଇଗଲା, କମ୍ପ୍ଲିଟ୍ ହେଲା ପରେ ଆପଣମାନେ ନୂଆ ଦରଖାସ୍ତ ଦେଇଥିବେ, ସେ ଭିତରେ 1,78,398 ଜଣ ଯୋଗ୍ୟ ହେଲେ ପାଇବା ପାଇଁ।